ମୋ କଲର ମତେ ହସିଲେ ମତେ ଝରୁଛି ହାୟ, ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ତୁ କଲର ବତୀ ହସିଲେ ମୋତି ଝରୁଛି ଆଏ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ ଆମର ମେଗା ଅଡିସନର ମଞ୍ଚକୁ। ସେମାନେ ହେଉଛନ୍ତି ମୋନାଲିସା, ଏ ପ୍ରିୟଙ୍କା ଆଣ୍ଡ ପୂଜା।
ତମେ ଚିନ୍ଦର ମୁନ୍ଦର ଦେଲା ପା ଆମେ ପଗଲା ଭର, ତମକୁ ୱାନ୍ ସାଇଡ ଲଭ୍ କରୁଛି ହୟ ଜାନ ଜିଗର। ଆଲ ମଲ୍ଲି ଫୁଲ କଲ କଲ ବଲ, ଆରେ ରାଜି ହେଲେ ତମେ ଗାଡ଼ିରେ ବସେଇ ନେଇଯିବି ଧନ। ହରନ ପ ପ ପ ହରନ ପ ପ ପ ହରନ ପ ପ ପ ହରନ ପ ପ ପ।
ତମେ ରୋଡ ସାଇଡ ରୋମିଓ ନୁହଁ ପିଓର ଲଭର, ଆମ ମାର୍କେଟରେ ହଲା ହେଲାଣି ତମ ଡିଟେଲ ଖବର। ଛାଡ଼ ହିରୋଗିରି ଥା ହୁସିଆରି, ଆରେ ରେ ମାରିଲେ ଆମ କାହିଁ ଟଙ୍କା ବଜେଇ ଦେବେ। ହଁ, ହରନ ପା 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 ହରନ ପା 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 ହରନ ପା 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 ହରନ ପା ପା ପା।
ନିଜର ଇଣ୍ଟ୍ରୋଡକ୍ସନ୍ ଦେବ ସମସ୍ତେ।
ମୋନାଲିସା ବେହେରା, ବାଲେଶ୍ୱରରୁ ଆସିଛି।
ମୋ ନାଁ ଏ ପ୍ରିୟଙ୍କା ପାତ୍ର, ମୁଁ ରେଶମ ସହର ବ୍ରହ୍ମପୁରରୁ ଆସିଛି।
ପୂଜା ଦଳାଇ, ପୁରୀରୁ ଆସିଛି।
ଓକେ, ମୋନାଲିସା।
ଆଜ୍ଞା।
କିଛି ପ୍ରିପେୟାର କରିଛ?
ମୁଁ ସ୍ପିଚ୍ ପ୍ରିପାରେସନ୍ କରିଥିଲି।
କେଉଁ ଟପିକ୍ ଉପରେ ସ୍ପିଚ୍ ପ୍ରିପେୟାର କରିଛ?
ସ୍ୱାମୀ ବିବେକାନନ୍ଦ।
ଠିକ୍ ଅଛି, ଆମେ ଶୁଣିବା। ଓକେ, 1 ମିନିଟ୍ର ଟାଇମ୍ ତମ ପାଖରେ, ତାରି ଭିତରେ କମ୍ପ୍ଲିଟ୍ କରିବ।
ଆଜ୍ଞା।
And your time starts now.
ବିଶ୍ୱ ପ୍ରସିଦ୍ଧ ସ୍ୱାମୀ ବିବେକାନନ୍ଦ, ଯାହାଙ୍କର ଜନ୍ମ ଜାନୁଆରୀ 12, 1863 ମସିହା କଲିକତାଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନର ନାମ ଥିଲା ନରେନ୍ଦ୍ର ଦତ୍ତ। ବିଶ୍ୱନାଥ ଦତ୍ତ ଏବଂ ଭୁବନେଶ୍ୱରୀ ଦେବୀଙ୍କର ସେ ଏକମାତ୍ର ସନ୍ତାନ ଥିଲେ। ତାଙ୍କର ଜନ୍ମବାର୍ଷିକକୁ ଆମେ ପୁରା ଭାରତରେ ଜାତୀୟ ଯୁବ ଦିବସ ରୂପେ ପାଳନ କରୁଛୁ। ଆମେରିକାର ଚିକାଗୋ ସହରରେ ଏକ ଧର୍ମ ସମ୍ମିଳନୀରେ ସେ ହିନ୍ଦୁ ଧର୍ମ ଉପରେ ଏକ ପ୍ରବଚନ ଉପସ୍ଥାପନ କରିଥିଲେ, ଯେଉଁଥିରେ ସେ ବିଶ୍ୱ ପ୍ରସିଦ୍ଧ ହୋଇପାରିଥିଲେ। ସେ ଦୁନିଆରେ ନାହାନ୍ତି ସତ, କିନ୍ତୁ ତାଙ୍କର ପ୍ରତିଟି ବାର୍ତ୍ତା ଆମ ଜୀବନର ସଫଳତାର ଚାବିକାଠି। ସେ କହିଥିଲେ ଯେ ଜାଗ୍ରତ ହୁଅ ଏବଂ ଲକ୍ଷ୍ୟ ହାସଲ ନ କରିବା ପର୍ଯ୍ୟନ୍ତ ନିଜର ଚେଷ୍ଟା ଜାରି ରଖ। ଆଉ କହିଥିଲେ, ଯଦି ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛ, ତାହେଲେ
Okay. Time up. Thank you.
Priyanka.
ଆଜ୍ଞା ମ୍ୟାମ୍।
ଭଲ ଅଛ?
ଆଜ୍ଞା ମ୍ୟାମ୍, ଆପଣ?
କେମିତି ଦେଖାଉଛି? ଭଲ ଦେଖାଉଛି କି ଖରାପ ଦେଖାଉଛି?
ବହୁତ ସୁନ୍ଦର।
ବାସ୍, ତମେ କହିଦେଲ ମାନେ ଭଲ ଅଛି। ଆଚ୍ଛା, ତମ ପାଇଁ ଗୋଟେ ସିଚୁଏସନ୍ ଦେବି, ତମେ ତାକୁ ଆକ୍ଟ କରିକି ବତେଇବ।
ଆଜ୍ଞା।
ହେଲା, ସପୋଜ ତମେ ରାସ୍ତାରେ ଯାଉଛ ଆଉ ଦେଖୁଛ ଦିଟା ମଦୁଆ
ଆଜ୍ଞା।
ମିଶିକି ଗୋଟେ ଝିଅଟାକୁ ହ୍ୟାରାସ୍ କରୁଛନ୍ତି, ହେଲା, ତାକୁ ଛେଡ଼ଖାନି କରୁଛନ୍ତି, ତାକୁ ହ୍ୟାରାସ୍ କରୁଛନ୍ତି। ତ ତମେ ସେଇ ଜାଗାରେ ଯାଇକି କେମିତି କ'ଣ ଡିଲ୍ କରିବ?
ଆଜ୍ଞା।
ତାକୁ କେମିତି ରେସ୍କ୍ୟୁ କରିବ, କେମିତି ଡିଲ୍ କରିବ, କରିକି ବତେଇବ। Okay, action.
ଆରେ ଆରେ ଆରେ, କ'ଣ କରୁଛ ତମେ ମାନେ? ଗୋଟେ ଝିଅକୁ ଏକଲା ରୋଡରେ ଦେଖିକିରି କ'ଣ ଏମିତି ହଉଛ? ହେ ମଦୁଆ ଯାକ କୁଆଡ଼ୁ ଆସିଛ? ଝିଅଟାକୁ କେତେ ହଇରାଣ କରିଦେଲଣି। କ'ଣ ଏମିତି କରୁଛ ତମେ ମାନେ? ଯାଉଛ ନା ନାଇଁ ଯେ ପୋଲିସ ଡାକିବେ ଏଠି? ଜଲ୍ଦି ଯାଅ। ଗୋଟେ ଝିଅଟାକୁ, ଆସ ଆସ, ତମେ ମୋ ସାଙ୍ଗରେ ଆସ। ଏମିତି ମଦୁଆ ସାଙ୍ଗରେ କେମିତି ଫସିଗଲ ତମେ? ଏମିତି କେମିତି ଫସି ଯାଉଛ ତମେ? ମଦୁଆ ଯାକୁ ଦେଖିକି ଏକା କ'ଣ ଏମିତି କହୁଛ ତାଙ୍କୁ? ସେମାନଙ୍କୁ ଡରେଇବ ନା ତମେ? ଝିଅ ହେଇଛ ଗୋଟେ, ଏକଲା ନାରୀ କେତେ ବା କ'ଣ କରିପାରେ? ତମେ ଏମିତି ଡରିଲେ ହବ କି? ଆସ ଆସ, ଏମିତି ଡରୁଛ କ'ଣ? ସେମାନଙ୍କୁ ପୋଲିସ ହାତରେ ଦବ ନା ଆଉ। Thank you.
Well, ପୂଜା।
ଆଜ୍ଞା।
ତମକୁ ଆମେ ଟାସ୍କ ଦେବାକୁ ଚାହୁଁଛୁ ରୁଟି ବେଲିବା। ରୁଟି ବେଲି ପାରିବ ତ?
ଆଜ୍ଞା, ଟ୍ରାଏ କରିବି।
ଓକେ, ତାହେଲେ ରିକ୍ୱେଷ୍ଟ କରିବି ପ୍ରପର୍ଟିଜ୍ ନେଇ ଆସିବାକୁ। ପୂଜା, ତମେ ରେଡ଼ି ରୁଟି ବେଲିବା ପାଇଁ? ତମକୁ ସମୟ ଦିଆଯିବ ଗୋଟେ ମିନିଟ୍। ଚେଷ୍ଟା କରିବ ଗୋଟେ ମିନିଟ୍ ଭିତରେ କେତେ ସୁନ୍ଦର ରୁଟି ଆଉ କେତେ ଅଧିକ ରୁଟି ବନେଇ ପାରିବ। ଓକେ, ରେଡ଼ି? ତାହେଲେ ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ରୁଟି ସେକି ଦେ, ନାନ ସେକି ଦେ, ମସଲା ଦେଇକି ମାଂସ କଷି ଦେ। ହେ ରୁଟି ସେକି ଦେ, ସେକି ଦେ, ମସଲା ଦେଇକି ମାଂସ କଷି ଦେ, ଯାହା ଖାଇବୁ ଏବେ।
ତାଙ୍କ ରୁଟି କରିବା ଇଏରୁ ଜଣା ପଡ଼ିଯାଉଛି ଯେ ସେ ଆଗରୁ ରୁଟି କରିଛନ୍ତି ବୋଲି, ରୁଟି ବେଲିଛନ୍ତି ଆଗରୁ ସେ। ଓ, ବହୁତ ଫାଷ୍ଟ ରୁଟି ବେଲୁଛନ୍ତି। ଟ୍ରାଏ କର ଗୋଲ ଗୋଲ ଭଲ ରୁଟି କେତେ ଅଧିକ ବନେଇ ପାରିବ ଗୋଟେ ମିନିଟ୍ ଭିତରେ।
ଚୁଲି ଜଳେ ଦାଉ ଦାଉ।
ଜଲ୍ଦି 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 ଜଲ୍ଦି। ଦୀପକ ଭାଇ କହୁଥିଲେ ଖାଇବାକୁ ଆଜି ରୁଟି, ତ ଏଇ ରୁଟି ବେଲା ହେଇସାରିଲା ପରେ ଗ୍ୟାସରେ ଟିକେ ଦେଖେଇ ଦେଇକି ସେକେଇ ଦେଇକି ତାପରେ ଦୀପକ ଭାଇ ଖାଇଦେବେ ରାତିରେ ରୁଟି ହେଇତାକୁ।
ନାଇଁ, ଦୀପକ କହୁଥିଲା କି ସେ ଭଲ ରୁଟି ବେଲିପାରେ। ତ ଏବେ ଆମେ ଗୋଟେ ଛୋଟିଆ ସାମ୍ପଲଟା ଦେଖିବା।
ହଁ, ଆଜି ଦୀପକ ଭାଇ ତାହେଲେ ଗୋଟେ ରୁଟି ବେଲିବେ।
ଆସିଲା ପଞ୍ଜାବୀ ଡ୍ରାଇଭର।
ମୁଁ ରୁଟି କରିବି ଯେ ତମେ ଖାଇବ ତ?
ହଁ, ଖାଇବି।
ନା, ତମେ ଖାଇବନି, ମୁଁ ଜାଣିଛି।
ସେକିକି ଆଣିପାରିବ ଯଦି ଖାଇବ।
ମୁଁ ନେକ୍ସଟ ଦେଖିବ କେମିତିଆ ରୁଟି, ପୁରୀ, ନାନ୍।
ଓକେ,
ନାନ୍ ବି ବନେଇବ।
ତମର ସମୟ ଏବେ ସରିଯାଉଛି। ଷ୍ଟପ୍। ଦେଖାଅ ଆଣିକିରି ରୁଟି ଗୁଡ଼ିକ କେତେ ସୁନ୍ଦର ବେଲୁଛ, ଆମେ ବି ଦେଖିବା। କେତେଟା ରୁଟି ବେଲୁଛ? ଦିଟା ଗୋଲ ଗୋଲ। ଓକେ, ବେଲିଛନ୍ତି ଗୋଲ ଗୋଲ କରିକିରି ଦିଟା ରୁଟି। Thank you. Well, ସବୁ ତ ନିଜ ଟାସ୍କ ଭଲରେ ଭଲରେ କରିବାକୁ ଚେଷ୍ଟା କଲେ, ବଟ୍ ଏବେ ଯେଉଁ ଟାସ୍କଟା କରିବାକୁ ସମସ୍ତେ ଭଲ ପାଆନ୍ତି ସେଇଟା ଆମେ ଦେଖିବା। ସମସ୍ତେ ରେଡ଼ି ତ ଡାନ୍ସ କରିବା ପାଇଁ?
ଆଜ୍ଞା ma'am.
Okay, then all the best.
କାଚ କେନ୍ଦୁ ପରି ତୋ ରୂପରେ ଯେବେ ନଜର ପଡୁଛି, ନ ପିଇବି ମତେ ଧୀରେ ଧୀରେ ନିଶା ଯବନ ଚଢୁଛି।
ମୁଁ ଝିଅଟେ ଅସଲି କୋହିନୂର, କେତେ ଆଖିରୁ ନିଦକୁ କରେ ମୁଁ ପୂର୍ବ। ନାଁରେ ଚର୍ଚ୍ଚା ଏଠି ସେଠି, ହଲ୍ ଓଡ଼ିଶାରେ ମୁଁ ପୁରା ମସହୁର।
କାଇଁ ଖସି ତୁ ଯାଉଛୁ ଧରୁ ଧରୁ, କାଇଁ କରୁଛୁ ମତେ ତୁ ଦୂର ଦୂର, ଜମା ଖାନି ଆଉ ତୁ ବାଉଆ କରିବାରେ ଆମେ ପ୍ରେମ ସୁରୁ। ଆରେ ତୋର ପାଇଁ ଫିଲ୍ ମୋର ବଢିଯାଏ, ତୁ କଲର ବତି ହସିଲେ ମୋତି ଝରୁଛି ହାଏ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ମୋ କଲର ମତେ ହସିଲେ ମତେ ଝରୁଛି ହାୟ, ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ଜଖମ ଦଉଛୁ ମଲମ ମାରୁଛୁ, ଆବରି ବସିଛୁ ହୃଦୟକୁ ତୁ।
ହାତେ ମୁଁ ମାପୁଛି, ଚାଖଣ୍ଡେ ଚାଲୁଛି, ପ୍ରେମକୁ ଡରୁଛି ଆଜିକାଲି ମୁଁ।
ଯଦି ପ୍ରେମକୁ ସତରେ ଏତେ ଡରୁ, କାଇଁ ଆଖିରେ ଆଖିରେ ଖେଳ କରୁ, ଖାଲି ରାଜି ତୁ ହେଇ ଯା ଥରେ, ତୋତେ ଛଡେଇ ନେବି ମୁଁ ତୋ ଠାରୁ।
ଦେ ଦେ ଦେଖି ଯେ ତୋ ପରେ ନା ଫୁରୁ, କାଇଁ ମୋ ପାଖେ ଟାଇମ୍ ତୁ ୱେଷ୍ଟ କରୁ। ବେଳ ଥାଇ ତୁ ଯା ସୁଧୁରି, ହଟି ଯାରେ ତୁ ମୋ ବାଟରୁ। ପାର ପଟିବିନି ମୁଁ କରିନି ତୁ ଯେତେ ଟ୍ରାଏ। ମୋ କଲର ମତେ ହସିଲେ ମତେ ଝରୁଛି ହାୟ, ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ତୁ କଲର ବତି ହସିଲେ ମୋତି ଝରୁଛି ହାଏ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ। ତୁ କଲର ବତି ହସିଲେ ମୋତି ଝରୁଛି ହାଏ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ବଢ଼ିଆ ପରଫର୍ମାନ୍ସ ଆମର ଦୁଇ ଜଣ ନାୟିକାଙ୍କ ସହିତ। ଆଣ୍ଡ you remember କି ଆମର ଯେଉଁ ପ୍ରଥମ ସିଜନ୍ ଥିଲା ରଜ ସୁନ୍ଦରୀର, ସେତେବେଳେ ଆମର ଯିଏ ୱିନର ହେଇଥିଲେ ନେହା ନାଗେଶ୍ୱରୀ, ସିଏ ମେଗା ଅଡ଼ିସନରେ ଏଇ ଗୀତରେ ପରଫର୍ମ କରିଥିଲେ।
ତୁ କଲର ବତି ହସିଲେ ମୋତି ଝରୁଛି ହାଏ, ତୋ ଠୁମକା ଦେଖି।
ଆଣ୍ଡ ତାଙ୍କ ପରଫର୍ମାନ୍ସ ମୋତେ ଏବେ ଯାଏଁ ବି ମନେ ଅଛି, ଆଉ ବେଳେବେଳେ ସେଟା ଏବେ ବି ସୋସିଆଲ ମିଡ଼ିଆରେ ସଜେସନ୍ସରେ ଆସେ।
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ, ଏଇ ଗୀତରେ ଯିଏ ମେଗା ଅଡ଼ିସନରେ ପରଫର୍ମ କରିବେ ସେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ଯିବେ ଆଉ ଟାଇଟଲ୍ ଜିତିକି?
ହଁ, ମୁଁ ତ ରିୟା ଆଉ ଲିପ୍ସାଙ୍କ କଥା ହିଁ କହୁଥିଲି।
ଆଚ୍ଛା, ତାମାନେ ଆମର ସବୁ କଣ୍ଟେଷ୍ଟାଣ୍ଟ ମାନେ ପ୍ରେରଣାଙ୍କର ଏଇ କଥାକୁ ଧ୍ୟାନରେ ରଖିକି ଆଗକୁ ମାଡ଼ି ଚାଲ।
ମୁଁ କହିଲି ସାଙ୍ଗେ ସାଙ୍ଗେ, ମୁଁ କହିଲି, ମୁଁ ସେ ରିୟା ଆଉ ଲିପ୍ସାଙ୍କ କଥା ହିଁ ତ କହୁଥିଲି, ପରଫର୍ମ କଲେ ମାନେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ନିଶ୍ଚୟ ଯିବେ। କ'ଣ କହିବାକୁ ଚାହିଁବେ ଆମ ରିଜଲ୍ଟକୁ ନେଇ?
ଭାଗ୍ୟରେ ତ ବହୁତ ସୁନ୍ଦର ଗୀତଟି ମିଳିଥିଲା, ଯେଉଁ ଗୀତ ବିଷୟରେ ପ୍ରେରଣା କହିଲେ, କିନ୍ତୁ କଥାଟି ହେଉଛି ଯେ ଆମକୁ ପ୍ରପର୍ ୱେରେ ଆମକୁ ଦେଖିବା ପାଇଁ ପଡ଼ିବ, କାହିଁକିନା ଏଇଟା ହେଉଛି ମେଗା ଅଡ଼ିସନ୍। ସୋ ଆଜିର ଓଭରଅଲ୍ ପରଫର୍ମାନ୍ସ ତିନି ଜଣଙ୍କର ଭଲ ଚେଷ୍ଟା କରିଛ, ନିଜର ବେଷ୍ଟ ବି ଦେଇଛ, ଆଣ୍ଡ ସମସ୍ତେ ବଢ଼ିଆ ସୁନ୍ଦର ଭାବରେ ସଜବାଜ ହେଇକି ଆସିଛନ୍ତି, ବଢ଼ିଆ ଆଉଟଫିଟ୍ ପିନ୍ଧିଛନ୍ତି। କିନ୍ତୁ ଆମ ସହିତ କେବଳ ଜଣେ ଯିଏକି ଷ୍ଟାଣ୍ଡ ବାଇରେ ରହିବେ, ଆଉ ଦୁଇ ଜଣଙ୍କୁ ଆମେ ସରି କହୁଛୁ, କାହିଁକିନା ଆମର ଇଚ୍ଛା ତ ନାହିଁ ସରି କହିବା ପାଇଁ, କିନ୍ତୁ ବାଧ୍ୟ ହେଉଛୁ। ଏ ମଞ୍ଚ, ଏ ଚେୟାରର ଯେଉଁ କହନ୍ତି ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆମକୁ କହିବା ପାଇଁ ପଡ଼ିବ। ସୋ ଏ ଶୋର ବି ଯାହା ନିୟମ ରହିଛି, ରୁଲ୍ସ ଆଣ୍ଡ ରେଗୁଲେସନ୍ସ। ସୋ ମୋନାଲିସା ଆଉ ଏ ପ୍ରିୟଙ୍କା, ସରି ଯେ ଆଉ ଟିକେ ତୁମକୁ ସେତିକି ଏଫର୍ଟ ଦେବା ପାଇଁ ପଡ଼ିବ ନେକ୍ସଟ ଗାଲା ପାଇଁ ଯଦି ତୁମକୁ ଯିବା ପାଇଁ ପଡ଼ିବ। ସୋ ଏଇ ବର୍ଷ ପାଇଁ ସରି। ତା ମାନେ ନୁହଁ ଯେ ତୁମର ଚେଷ୍ଟା ଆଉ ପ୍ରୟାସ ସରିଗଲା, ଏଇଠି ରଜ ସୁନ୍ଦରୀ ସରିଗଲା। ପ୍ରତିବର୍ଷ ରଜ ସୁନ୍ଦରୀ ଆସିବ, ନୂଆ ନୂଆ ସୁଯୋଗ ଦେବ। ଆଣ୍ଡ ପୂଜା, ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ, ସୋ ସମସ୍ତଙ୍କୁ କହିବି be positive and keep trying. Thank you.
Thank you, thank you so much.
କିଏ ହବ ରଜ ସୁନ୍ଦରୀ ଗୋଲଲ, କିଏ ହବ ରଜ ସୁନ୍ଦରୀ?
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।